ସମସ୍ତ ଦର୍ଶକ ବନ୍ଧୁକୁ ମୋର ନମସ୍କାର। ନୂତନ ବର୍ଷ 2024ରେ ଅନେକ ଅନେକ ଅଭିନନ୍ଦନ ଏବଂ ସ୍ୱାଗତ। ମୁଁ ବର୍ତ୍ତମାନ ଏଭଳି ଏକ ଆପଲ୍ ବେର୍ ଫିଲ୍ଡ ରହିଛି, ଯେଉଁ ଆପଲ୍ ବେର୍ ବହୁତ ମିଠା, ଏ କୋଳି ବହୁତ ମିଠା, ଏଥିରେ ନ୍ୟୁଟ୍ରିସନ୍ ଭରପୁର ମାତ୍ରାରେ ରହିଛି ଏବଂ ସ୍ୱାଦ ମଧ୍ୟ ବହୁତ ବଢ଼ିଆ ରହିଛି। ଏଇ ଆପଲ୍ ବେର୍ ଫିଲ୍ଡ ପାଖାପାଖି 4ରୁ 5 ଏକର ଜାଗାରେ ରହିଛି, ବହୁତ ବଡ଼ ଏରିଆ ବ୍ୟାପିଛି ଏବଂ 5 ଏକର ଜାଗାରେ ରହିଛି ଏବଂ ଏଥିରେ ବହୁତ ପରିଶ୍ରମ କରାହେଇଛି। ଏଥିରେ ପାଖାପାଖି 5ରୁ 7ଟି କିସମର ଆପଲ୍ ବେର୍ ରହିଛି, ଯାହା ସ୍ୱାଦ ଯେପରି ନ୍ୟୁଟ୍ରିସନ୍ ମଧ୍ୟ ଭରପୁର ସେହିପରି। ତେଣୁ ଏହାର ଡିମାଣ୍ଡ ମଧ୍ୟ ମାର୍କେଟରେ ବହୁତ ଅଧିକା ରହିଛି। ତେଣୁ ସାଧାରଣତଃ ଆପଲ୍ ବେର୍ ବିକିବାର କିଛି ସମସ୍ୟା ଥାଏ, କିନ୍ତୁ ଏଠି ଏଇ ଆପଲ୍ ବେର୍କୁ ବିକିବାର କୌଣସି ସମସ୍ୟା ନାହିଁ, ଯେହେତୁ ନ୍ୟୁଟ୍ରିସନ୍ ଭରପୁର ରହିଛି। ଏହା କେବଳ ମେଡ଼ିସିନ ଦୋକାନରେ ବିକ୍ରି ହୋଇଥାଏ। ଏହି ଆପଲ୍ ବେର୍ ଫିଲ୍ଡକୁ କରିଛନ୍ତି ଏ ଅଞ୍ଚଳ ଅଗ୍ରଣୀ ଚାଷୀ, ଆଗୁଆ ଚାଷୀ ଶ୍ରୀ ଧୀରେନ ବାରିକ ମହୋଦୟ ଏବଂ ସେ ବିଭିନ୍ନ ଅଞ୍ଚଳରୁ ଏ ନୂତନ ଭେରାଇଟିର ଆପଲ୍ ବେର୍ ଆଣିଛନ୍ତି ଏବଂ ଚାଷୀମାନଙ୍କ ପାଖରେ ନୂତନ ଟେକ୍ନୋଲୋଜି ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି ଏବଂ ନୂତନ ଭେରାଇଟିକୁ ଏ ଅଞ୍ଚଳରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯାହାକି ଚାଷୀ ଭାଇଙ୍କୁ ଏକ ପ୍ରେରଣା ଯୋଗାଇବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଏଇ ଆପଲ୍ ବେର୍ ଫିଲ୍ଡରେ କେଉଁ କେଉଁ କିସମର ଆପଲ୍ ବେର୍ ରହିଛି, ତାହା କେତେ ନ୍ୟୁଟ୍ରିସନରେ ଭରପୁର ରହିଛି ଏବଂ ଏହାକୁ କିପରି ପରିଚାଳନା କରାହେଉଛି, କିପରି ମାର୍କେଟିଂ କରାହେଉଛି ଏବଂ କେତେ ଫାଇଦା ରହିଛି। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ଶ୍ରୀ ଧୀରେନ ବାରିକ ମହୋଦୟ, ଯିଏକି ଆପଲ୍ ବେର୍ ଫିଲ୍ଡକୁ କରିଛନ୍ତି। ଇଏ ପ୍ରାୟତଃ ବହୁତ ବଢ଼ିଆ ନ୍ୟୁଟ୍ରିସନରେ ଭରପୁର ଆପଲ୍ ବେର୍, ଆଉ ଯାହାକୁ ମଧ୍ୟ ବହୁତ ଚାଷୀ ଏଠିକି ଆସୁଛନ୍ତି, ତାକୁ ଦେଖୁଛନ୍ତି ଏବଂ ଏଥିରୁ ମଧ୍ୟ କିଛି ଶିଖୁଛନ୍ତି। ତାଙ୍କୁ କୃଷି ସମ୍ପଦା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଆପଣ ଏଇ ଯେଉଁ ଆପଲ୍ ବେର୍ କରିଛନ୍ତି, ଇଏ ପାଖାପାଖି କେତେ ଏକର ଜାଗାରେ କରାହେଇଛି?
କୃଷି ସମ୍ପଦା ଚ୍ୟାନେଲକୁ ମୋର ନୂତନ ବର୍ଷର 2024ର ଅଭିନନ୍ଦନ। ମୁଁ ବର୍ତ୍ତମାନ ସାର୍ଙ୍କ ଆଗରେ କହୁଛି ଯେ ଏଇଟା ହେଉଛି ମୋର 4-5 ଏକରର ଚାଷ। 5 ଏକର ଚାଷ ଆଜିକି ବୋଧେ 2 ବର୍ଷ ହେଇଗଲା ମୁଁ ଏଇଟା ଆରମ୍ଭ କରିଛି। ମୁଁ ବିଲାତି ଚାଷ କରେ, କିନ୍ତୁ ସେଥିରେ ଲାଭ ନ ହେବାରୁ ମୁଁ ବର୍ତ୍ତମାନ ଏ ନୂତନ ଚାଷକୁ ଆପଣାଇ ନେଇଛି। ତେଣୁ ଏଇଟା ହେଉଛି ବିଦେଶୀ କୋଳି, କାହିଁକିନା ଆମର ସମୁଦ୍ରର ମଧ୍ୟ ଅଞ୍ଚଳରେ ମାନେ ଥାଇଲାଣ୍ଡ, ଫିଲିପାଇନ୍ସ, କାମ୍ବୋଡ଼ିଆ ଆଉ ତାପରେ ଅଷ୍ଟ୍ରେଲିଆ, ଏ ଅଞ୍ଚଳରେ ଏସବୁ ଚାଷ ହୋଇଥାଏ।
କୋଳି ପାଖାପାଖି ଗୋଟେ ଅଲଗା ପରିବେଶରେ ତିଆରି ହେଇଥାଏ, ଯେତେବେଳେ ଏଇ ପରିବେଶକୁ ଆସୁଛି ତେଣୁ ଟିକେ ସମସ୍ୟା ମଧ୍ୟ ସୃଷ୍ଟି ହେବ।
ହଁ।
ଆପଣ ଯେଉଁ ତେଣୁ ଏଇ ଚାରା କୋଉଠୁ ଆଣିଥିଲେ?
ଏଇଟାକୁ ମୁଁ ୱେଷ୍ଟବେଙ୍ଗଲ ବର୍ଡ଼ରରୁ ଫାର୍ମରୁ କଣ୍ଟାକ୍ଟ କରି ଆଣିଥିଲି। ଏଇଟା ହେଉଛି 7 ପ୍ରକାର ଭେରାଇଟିର ଚାରା ଏଥିରେ ଆସିଯାଇଛି।
7 ପ୍ରକାର।
ଆଜ୍ଞା, ହଁ। ତା ନାଁଟା ହେଉଛି କାଶ୍ମୀର ରେଡ୍, ନୁରାନି, ସିଡଲେସ୍, ତାପରେ ବଲସୁନ୍ଦରୀ, ଏ ପ୍ରକାର ଫିଲିପାଇନ୍ସ ଆପଲ୍, ଏ ବହୁତ ଭେରାଇଟିର ଅଛି। କିନ୍ତୁ ଏଥିରେ ନ୍ୟୁଟ୍ରିଏଣ୍ଟସ୍ ଭରପୁର ଅଛି, ଖାଇବାକୁ ଭାରି ସ୍ୱାଦିଷ୍ଟ। ତେଣୁ ସେମାନେ ଯେଉଁ ପ୍ରକାର ପ୍ରୋସେସରେ ମୋତେ ବତାଉଛନ୍ତି, ମୁଁ ସେଇ ପ୍ରକାର କରିଥିବାରୁ ଆଜି ଏଇଟା ଏ ଅଞ୍ଚଳରେ ବିଖ୍ୟାତ ଲାଭ କରିଛି।
ତେଣୁ ଆପଣ ଯେତେବେଳେ ପ୍ରଥମ ବର୍ଷ ଲଗେଇଥିଲେ, ସେଥିରେ କେତେ ଗଛ ବଞ୍ଚିଲା ଆଉ କେତେ ମରିଗଲା?
ମୁଁ ପ୍ରଥମ ଆଣିଥିଲି 1000 ଚାରା, ମୋର ଖର୍ଚ୍ଚ ପଡ଼ିଥିଲା ଲକ୍ଷେ ଟଙ୍କା। ମୁଁ ତା ଦେହରୁ ଲଗେଇବା ପରେ 4 ଏକର ଲଗେଇଲି, 2 ଏକର 1.5 ଏକର ମରିଗଲା। ଯେ ପାଣି, ଏଇଟା ଟିକେ ପାଣି ଅଞ୍ଚଳ, ଲୋ ଏରିଆ।
ଆଉ ଟିକେ ଲୋ ଏରିଆ।
ହଁ।
ତେଣୁ ଚାଷୀ ଭାଇମାନେ ଯେତେବେଳେ କରୁଛନ୍ତି, ଅପଲ୍ୟାଣ୍ଡରେ କରନ୍ତୁ, ଯୋଉ ଟିକେ ପାଣି ଟିକେ ନ ଜମେ, ତାହେଲେ ଆପଣ ନିଶ୍ଚିତ ସଫଳତା ଲାଭ ପାଇବେ।
କରିବେ ଟିକେ ତା ପର ବର୍ଷ ପୁଣି ଲକ୍ଷେ ଟଙ୍କା ଚାରା ଆଣି ଆଉ 1 ଏକର ଏକ୍ସଟେଣ୍ଡ କଲି, ତାପରେ ରିକଭରି କରେଇଲି ଯେଉଁଠି ଯାହା ଥିଲା। ଏଇ ଭାବରେ ମୁଁ 7-8 ଲକ୍ଷ ଟଙ୍କାର ଏ ପ୍ରୋଜେକ୍ଟଟି ମୋର ଅଛି।
ବର୍ତ୍ତମାନ ମଧ୍ୟ କୋଳି ଆପଣ ଅମଳ ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇଥାଏ। ଯେତେବେଳେ ଫଳ ଗଛରେ ଅଛି, ନିଶ୍ଚିତ ସମସ୍ତଙ୍କର ଲୋଭ ହେବ କିଛି ଫଳ ଖାଇବା ପାଇଁ। ବାଦୁଡ଼ିର ସମସ୍ୟା ରହିଛି, ପଶୁପକ୍ଷୀଙ୍କ ସମସ୍ୟା ରହିଛି ଏବଂ ଚୋରି ମଧ୍ୟ ହେଇଥାଏ। ତେଣୁ ଏଥିରେ କ'ଣ କ'ଣ ସମସ୍ୟା ଆପଣ ଦେଖିବାକୁ ପାଉଛନ୍ତି?
ମୁଁ ବର୍ତ୍ତମାନ ଦେଖୁଛି ଆମର ଚାଷୀମାନଙ୍କ ପାଇଁ ବଡ଼ ସମସ୍ୟା ହେଉଛି ଚାଷୀ ଯନ୍ତ୍ରାଂଶଟା ଟିକେ ସେ ସୁରକ୍ଷା ରଖିପାରୁନି। ଖୋଲା ମଇଦାନ, ଖୋଲା ଫିଲ୍ଡରେ ଚାଷ କରାଯାଉଛି। ତେଣୁ ଏଠି ଆମେ କୃଷି ଯନ୍ତ୍ରାଂଶ ସବୁବେଳେ ତ ଘରକୁ ନେବା ଆଣିବା କରିପାରୁନା। ତେଣୁ ସେଇଟା ଉପରେ ସୁରକ୍ଷା ଦିଆ ହେଲେ ଭଲ ହୁଅନ୍ତା। ସେଇଟା ଚୋରି ହେଇଯାଉଛି। ଫସଲର ଉତ୍ପାଦଟା ସବୁ ଖୋଲା ଫିଲ୍ଡରେ ପଡ଼ିଛି, ଯିଏ ଯେତେବେଳେ ଆସିଲା ଅବାଧରେ ପଶିଗଲା, ତଥାପି ବାଡ଼ବନ୍ଦୀ କରାଯାଇଛି। କିନ୍ତୁ ଏ ଚୋରି ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଟିକେ କିଛି ପଦକ୍ଷେପ ନେବା ଦରକାର, କଡ଼ା ଆଇନ କରିବା ଦରକାର।
ଆଉ ଗୋଟେ ହେଉଛି, ଯଦି ଆପଣ ସୋଲାର ଫେନ୍ସିଂ କରିବେ, ତାହେଲେ ମଧ୍ୟ ଆପଣ ଟିକେ ଫସଲକୁ ସୁରକ୍ଷିତ ରଖିପାରିବେ।
ଆଚ୍ଛା, ସୋଲାର ଘର ଟିକେ ଦରକାର ହେଉଛି, ଟିକେ ପକ୍କା ଘର ହେଲେ ତା ଛାତ ଉପରେ ସୋଲାର ଫେନ୍ସିଂ ହେବ। ତେଣୁ ଏଇଟା କରିବାକୁ ଆମେ ଉଦ୍ୟମ କରିଛୁ, ଆସନ୍ତା ବର୍ଷ ପାଇଁ ଏଇଟା ବ୍ୟବସ୍ଥା କରାଯିବ।
ତେଣୁ ଆପଣ ପ୍ରଥମ ବର୍ଷ ଏଥିରୁ କେତେ ଅମଳ ପାଇଥିଲେ, ଏ ବର୍ଷ କେତେ ଅମଳ ପାଇବେ ବୋଲି ଆଶା କରୁଛନ୍ତି?
ପ୍ରଥମ ବର୍ଷ ଯେତିକି ଖର୍ଚ୍ଚ ହୋଇଥିଲା ତାର ମାନେ 25% ଜାଣି ରିକଭରି ହେଲା। ଏ ବର୍ଷ ଆଉ କିଛି ଆହୁରି ପଇସା ଇନଭେଷ୍ଟ ହେଲା, ତେଣୁ ବର୍ତ୍ତମାନ ତାର ରିକଭରି କ'ଣ ହେବ କହିହେଉନି। ଏବେ ବି ବିକ୍ରି ଚାଲିଛି, କିନ୍ତୁ ମୁଁ କୌଣସି ଫଳ ଦୋକାନରେ ଆଉ ବିକ୍ରି କରେ ନା, କାହିଁକିନା ଔଷଧ ଦୋକାନରେ ହିଁ ଦେଇଥାଏ।
ବହୁତ ବଢ଼ିଆ ମିଠା ରହିଛି, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ସେଥିପାଇଁ ଏ ପ୍ରଡ଼କ୍ଟକୁ, ଏ ଆପଲ୍ ବେର୍କୁ ଆଉ ଦୋକାନରେ ବିକ୍ରି କରାଯାଉନି, ୟାକୁ କେବଳ ମେଡ଼ିସିନ ଦୋକାନରେ ବିକ୍ରି କରାହେଉଛି। ସମସ୍ୟା କ'ଣ ହେଇଛି ଯଦି ଆପଣ ଦୋକାନରେ ବିକୁଛନ୍ତି?
ଦୋକାନରେ ଆଜ୍ଞା ବିକ୍ରି କଲେ ବାହାରୁ ଯେଉଁ ମାଲ ଆସୁଛି ସେଟା କଞ୍ଚା ମଞ୍ଚା ଛିଣ୍ଡେଇକି ସେମାନେ ଦେଇ ଦେଉଛନ୍ତି। ତେଣୁ ସେମାନେ ପଇସା ଲୋଭରେ ବହୁତ ଦୂର ଦୂରାନ୍ତରୁ ଆସିଲା ପରେ ଏଠି ଆସି ବିକ୍ରି ହେଲା ବେଳକୁ ପାଣିଚିଆ ଲାଗୁଛି, ଟେଷ୍ଟ ଲାଗୁନି। ତେଣୁ ଆମେ ଯଦି ଭଲ ଉତ୍ପାଦନଟାକୁ ଆମେ ତାଙ୍କ ପାଖରେ ପହଞ୍ଚେଇ ଦେଉ, ଆମରି ନାଁରେ ସେମାନେ ସେ ମାଲକୁ ଗୋଳିଆ ମିଶା କରି ବିକ୍ରି କରି ଆମ ନିଜର ଜିନିଷର ବି ମହତ୍ତ୍ୱ କମିଯିବ।
ହଁ, କ୍ୱାଲିଟିଟାକୁ ଖରାପ କରିଦେଉଛନ୍ତି।
ନିଶ୍ଚୟ।
ଏଇ ଅରିଜିନାଲ ଜିନିଷ ବିକ୍ରି କରୁନାହାନ୍ତି, ଅଲଗା ଜିନିଷ ସବୁ ମିଶେଇ ଦେଉଛନ୍ତି।
ମିଶେଇ ଦେଉଛନ୍ତି, ଆଚ୍ଛା।
ତେଣୁ ବର୍ତ୍ତମାନ ଆପଣ ଏଇ ଯେଉଁ ବିକ୍ରି କରୁଛନ୍ତି ଆପଲ୍ ବେର୍, ପାଖାପାଖି କେତେ ଟଙ୍କା କେଜି ହିସାବରେ ମେଡ଼ିସିନ ଦୋକାନରେ ବିକ୍ରି କରୁଛନ୍ତି?
ବର୍ତ୍ତମାନ ଆମେ ତାଙ୍କୁ 100 ଟଙ୍କାରେ ବିକ୍ରି କରିବାକୁ କହିଛୁ। 100 ଟଙ୍କାରେ ନ ବିକ୍ରି ହେଲେ ବର୍ତ୍ତମାନ ଗୋଟିଏ ମାସର ବେପାର 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ, ଡେଲି ଖୁବ୍ ବେଶୀରେ 60 50 60 70 କିଲୋ ବାହାରୁଛି, ମାସେ ଦେଢ଼ ମାସ ଭିତରେ ବିକ୍ରି ହେଇଯିବ। ଆମର ଲଙ୍ଗ୍ ଟର୍ମ ହେଉଛି 5-7 ବର୍ଷର ଚାଷ। ତେଣୁ କିଛି କିଛି ରିକଭରି ହେଲେ 5-7 ବର୍ଷ ଭିତରେ ଆମେ ନିଶ୍ଚୟ ଏଥିରେ କିଛି ବେନିଫିଟ୍ ପାଇବୁ ବୋଲି ଆଶା କରି ଏ ଚାଷଟି କରିଛୁ।
ଯେତେବେଳେ ଆପଣ ଚାଷକୁ ଆରମ୍ଭ କରିଛନ୍ତି, ସେତେବେଳେ ମୂଳ ସାର ହିସାବରେ ସାର ନିହାତି ଯଦି ନ ଦେଉଛନ୍ତି ତାହେଲେ ମଧ୍ୟ ଅମଳ ଆସିବନି। ତେଣୁ ସାର ହିସାବରେ ଆପଣ କ'ଣ ବ୍ୟବହାର କରିଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଆମର ହର୍ଟିକଲଚର ଫାର୍ମ। ତେଣୁ ଏଥିରେ ସାରର ବେଶୀ ଉପାଦେୟତା ନଥାଏ। ଏଠି ଯେତେ ଆମେ ଖତ ଦେବା ସେଇଟା ହିଁ ଭଲ। ଖତ ଆମେ ପ୍ରତି ଗଛ ପ୍ରତି 1ରୁ 2 ଗାଣ୍ଡୁଆ ଖତ ଦେଇଥାଉ 10 କେଜି ପର୍ଯ୍ୟନ୍ତ। ତାପରେ ଆମେ ଏଥିରେ ଜିଙ୍କ, ବୋରନ୍ ଏସବୁ ଆମେ ତା ତଳେ ଆପ୍ଲାଇ କରିଥାଉ। ଯେତେବେଳେ ଗଛର ଗ୍ରୋଥ୍ ଆସିବା ଆରମ୍ଭ ହୋଇଯାଏ ମାସେ 2 ମାସ ପରେ, ତାପରେ DAP potash ଗଛ ପ୍ରତି 100 ଗ୍ରାମ ଲେଖା DAP, 50 potash ଏଇ ହିସାବରେ ଆମେ ତାକୁ ଦେଇଥାଉ।
ଆଉ ତାପରେ ଯେତେବେଳେ ଗଛ ବଢ଼ିଲା, ବଢ଼ିବା ପରେ ଯଦି ରୋଗ କିଛି ଲାଗେ କି ପୋକ କିଛି ଲାଗିବାର ସମ୍ଭାବନା ନିହାତି ରହିଛି, ତେଣୁ ସେଇ ସମୟରେ ଆପଣ କ'ଣ ଔଷଧ ସ୍ପ୍ରେ କରୁଛନ୍ତି?
ପ୍ରଥମ ଗଛର ନିହାତି ମାସେ ପର୍ଯ୍ୟନ୍ତ କୌଣସି ପୋକ ଔଷଧ ଦିଆଯାଏ ନାହିଁ। ମାସକ ପରେ ଆମେ ମୋନୋକ୍ରୋଟୋଫସ୍, ସାଫ୍ ଆଉ ତା ସହିତ ଆସିଫେଟ୍ ମିଶାଇ ସ୍ପ୍ରେ କରିଥାଉ। ତାପରେ ନିହାତି ମାସେ 2 ମାସ ହେଇଗଲା ପରେ ତାପରେ ଇମିଡାକ୍ଲୋପ୍ରିଡ୍, ତାପରେ ସାଫ୍ ଆଉ ଭିଟାମିନ୍ 19 19 19 ପରେ ସ୍ପ୍ରେ କରାଯାଇଥାଏ।
NPK 19 19 19।
19, ଆଚ୍ଛା।
ୟାକୁ ଆପଣ ଲିଟର ପ୍ରତି 5 ଗ୍ରାମ ହିସାବରେ ସ୍ପ୍ରେ କରିଥାନ୍ତି।
ହଁ।
ଆଉ ତାପରେ ଯେତେବେଳେ ଆପଣ ଫୁଲ ଆସିବା ଅବସ୍ଥା ଆସିଯାଏ, ସେଇ ସମୟରେ କ'ଣ ପ୍ରସ୍ତୁତି କରିଥାନ୍ତି?
ଫ୍ଲାୱାରିଂ ଷ୍ଟେଜଟା ସେନ୍ସିଟିଭ୍ ସମୟଟା, ସେ ସମୟରେ ଆମେ ତାକୁ ଆମିଷ୍ଟାଟପ୍ ହାଇ ଡୋଜ୍ର ଫଙ୍ଗିସାଇଡ଼୍ଟା ଦିଆଯାଏ। ତାପରେ ଆମେ ସେଇ ସମୟରେ ବିଷର ବେଶୀ ପ୍ରଭାବ ଦେଇନଥାଉ। ତେଣୁ ସେ ସମୟରେ ତା ସହିତ 13 45 13 0 45ଟା ଦେଇଥାଉ, କାହିଁକିନା ପଟାସର ଆବଶ୍ୟକତା ହେଇଥାଏ ଫୁଲ ପାଇଁ।
13 0 45। ତେଣୁ ଆଉ ଯଦି ଅଧିକ ଫୁଲ ଆସିବା ପାଇଁ, ଫଳ ଆସିବା ପାଇଁ କିଛି ହରମୋନ୍ ବ୍ୟବହାର କରନ୍ତି?
ଆଜ୍ଞା ନିଶ୍ଚୟ, ଫାଣ୍ଟାକ୍ ବ୍ୟବହାର କରିପାରିବେ।
ଫାଣ୍ଟାକ୍।
ହଁ, ଫାଣ୍ଟାକ୍ ପ୍ଲସ୍ ବ୍ୟବହାର କରିପାରିବେ ଆପଣ। ଆମେ ସେଇଟା ବି ଦେଉ। ଆଉ ଶସ୍ତା ହିସାବରେ ଆମେ ମିରାକୁଲାନଟା ଫାଷ୍ଟ ଦୁଇଥର ବ୍ୟବହାର କରିଥାଉ। ମିରାକୁଲାନଟା ବହୁତ କମ୍ ପଇସା ହେଲେ ବି ତାର ବହୁତ କାମ ଅଛି। ଏଇଟା ଗଛ ଗ୍ରୋଥ୍ କରାଏ, ଫଳ ପତ୍ର ସବୁଜ କରାଏ ଏବଂ ଦାମ ବି ବହୁତ କମ୍, ଆଉ ଫୁଲ ଆଣିବାରେ ବହୁତ ସହଯୋଗ କରେ। ତାପରେ ଫୁଲ ଯେତେବେଳେ ଆସିଯାଏ ଫାଣ୍ଟାକ୍ ପ୍ଲସ୍ ବ୍ୟବହାର କରୁ। ଆଉ ଫଳ ବଢ଼ିବା ପାଇଁ ମଧ୍ୟ ଫାଣ୍ଟାକ୍ ପ୍ଲସ୍ ବ୍ୟବହାର କରୁ। ଆଉ ସେତେବେଳେ ବି ବେଶୀ ହାଇ ଡୋଜ୍ର ଫଙ୍ଗିସାଇଡ଼୍ ନ ଦେଇ ସାପ୍ ବ୍ୟବହାର କଲେ ପତ୍ରର ଗୁଣବତ୍ତା ଭଲ ରହିବ, ଫଳ ବଢ଼ିବାର ସୃଷ୍ଟି ଇଏ କରିବ।
ଯଦି କେହି ଚାଷୀ ଭାଇ ଚାହାନ୍ତି ଆପଣଙ୍କ ସହ ଟିକେ ଯୋଗାଯୋଗ କରିବା ପାଇଁ, ଟେକ୍ନୋଲୋଜି ପାଇଁ ହେଉ କି ମିଠା କୋଳିର ସ୍ୱାଦ ନେବା ପାଇଁ, ତେଣୁ ଆପଣଙ୍କର କଣ୍ଟାକ୍ଟ ନମ୍ବରଟା କହିବେ।
ମୋର କଣ୍ଟାକ୍ଟ ନମ୍ବର ହେଉଛି 9437673090। ମୋ ନାଁ ଧୀରେନ୍ଦ୍ର କୁମାର ବାରିକ।
ତେଣୁ ଚାଷୀ ଭାଇମାନେ ଇଚ୍ଛୁକ ଅଛନ୍ତି ଧୀରେନ ବାବୁଙ୍କ ସହ କଥାବାର୍ତ୍ତା ହେବା ପାଇଁ, କେଉଁପରି ଭାବେ ଟେକ୍ନୋଲୋଜିକୁ ଆଣି ଏଠି ଲଗାଇଛନ୍ତି ଏବଂ ଅଧିକା ଉତ୍ପାଦନ ପାଉଛନ୍ତି ସେ ବିଷୟରେ ଜାଣିବା ପାଇଁ ଏ କଣ୍ଟାକ୍ଟ ନମ୍ବର ମଧ୍ୟ ଯୋଗାଯୋଗ କରିପାରିବେ। ଏବଂ ଯଦି ସୁଯୋଗ ପାଇବେ ଏଭଳି ଆପଲ୍ ବେର୍ ଫିଲ୍ଡକୁ ମଧ୍ୟ ବୁଲି ଆସିପାରିବେ, ଦେଖିବେ କେତେ ଭେରାଇଟିର 5 7 ପ୍ରକାର କିସମର ଏଠି ଆପଲ୍ ବେର୍ ଚାଷ କରାହେଇଛି ଏବଂ ବହୁତ ବଢ଼ିଆ ରହିଛି, ବହୁତ ବଢ଼ିଆ ଟେଷ୍ଟ ରହିଛି। କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।